ଏତେ ଥର କହିଲି, ଏତେ ପାଠ ମୋ ଦେହ ହବନି।
ଅବାଗିଆ କଥା କହନା।
କଣ ହେଲା? ପାଠ ସାଠ ହବନି?
ନା, ହବନି।
ନାଇଁ, ପାଠ ସାଠ ହବନି? ହଁ, ଏଇ ପାଞ୍ଚଣାରେ ଦି ପାହାରେ ବସିଗଲେ ଆପେ ଆପେ ହେଇଯିବ ରେ ପୁଅ।
ନାଇଁ କହୁଛି, ମୁଁ ପାଠ ପଢିବିନି।
ଦେଖିବ, ହଁ, ଏଇଥିରେ ଦି ପାହାରେ ଦେବି ତ ପିଠିରୁ ଛାଲ ଉତାରି ଦେଲେ ଆପେ ଆପେ ହେଇଯିବ। ରହ, ରହ।
ଏ ବାବୁ, ଏ ବେଟିଆ ବା, ଏ ବା, ବେଟିଆ ବା, ଶୀଘ୍ର ବାଲୋ। ବା, ଆ, ମାରିଦେଲା ଦାଦା ମତେ। ବା, ଏ ବେଟିଆ ବା।
କେଡ଼େ ମା ମା ହଉଛୁ ବା? ବାପା ଡାକି ପାରୁନୁ?
ମୁଁ କଣ କରିବି?
ଆଁ? ହେଇପାରିବନି?
ଏ ବା, ଦେଖିଲୁ, ଆରେ କେମିତି ଗୋଟେ ମାରୁଛି।
ମଉସା, 2 ଦିନ ହେଇଗଲା, ନାଇଁ ନାଇଁ, 2 ଦିନ ହେଇଗଲା, ଦୁଇଟା ଅକ୍ଷର ଦେଲି, ଅ ଆଉ ଆ। ଆଜି ଯାଏଁ ଏ ପିଲାର ହେଇପାରିଲାନି। କଣ ହସୁଛ ଯେ?
ମୁଁ ଦେଖୁଛି ତମ ଦି ଜଣଙ୍କର ଦିନେ କଜିଆ ନହେଲେ ଆଉ ତମ ଭାତ କଣ ହଜମ ହବ? ବୁଝିଲୁ ରାଧା?
କଣ?
ଏଇଟାକୁ ମୁଁ କେତେ ଥର କହିଲାଣି, ଆରେ ଦି ଅକ୍ଷର ପାଠ ପଢ, ସେ କଣ ମୋ କଥା ଶୁଣୁଛି?
ବାଲୋ, ଏ ବା।
ଆଜି କମ୍ପାନୀ ମାଲିକର ଭଉଣୀର ଦୟାରୁ ନୂଆ ଚାକିରିଟା କରିଛି। ଯଦି ପାଠ ଦି ଅକ୍ଷର ପଢିବନ୍ତୁ, ତାହେଲେ ତ ଭଲ ଅଫିସର ହୁଅନ୍ତୁନି?
ଏ ବା, ଆଉ ମୁଁ ପାଠ ପଢିଲେ ଏ ଗାଁ ଲୋକ କଣ କରିବ କହିଲ? ଆଉ ମୁଁ ପରା ଏ ଘରର ବଡ ପୁଅ। ମୋ ଭାଇମାନଙ୍କୁ ପାଠ ପଢେଇବି, ସାହେବ କରେଇବି, ମୋ ବାପାର ସପନକୁ ପୁରା କରେଇବି। ଆଉ ଏ ଘର ଆର ବର୍ଷକୁ ଚୁପୁଡି ତାଙ୍କ ମୁହଁରେ ହସ ଫୁଟେଇବି।
ଆହାହାହା। ପୁଅ ପାଠ ନ ପଢି ଏତେ ବଡ ସାହେବ ହବ କହୁଛି, ପୁଣି ଏଥିରେ ଘରର ବଡ ପୁଅ।
ନା, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଏ ମଉସା। ଦେଖିଲୁ ଭାଇ କେମିତି ମୋ କାନ ମୋଡୁଛି।
ଓ, ଆଉ ତମ ଦିନକୁ ପାଣି ହବନି।
ସେ କାଇଁ ମତେ ନେଲା? ସେ କହିଲା ତା ଜନ୍ମଦିନକୁ ବଡ ଭାଇ ଚୁମକି ଦିଆ ସାନକୁ, ଆଉ ମୋ ଜନ୍ମଦିନ କଣ ପାଇଁ?
ଭାଇ, ଦେଖିଲୁ ସାନ ଭାଇ କେମିତି ମତେ ଚିଡଉଛି। ଯା।
ଏ ଆସ।
ଆରେ ପିଲାଟା ଆଉ ଆମ ପାଖରେ କେତେ ଦିନ ରହିବ କହିଲୁ?
ନାଇଁ ନାଇଁ।
ଆଉ ରହିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହବା ଦରକାର ନାହିଁ।
ଭାଇ, ଗୋଟେ ଛୋଟା କଣା କୁଜା ଦେଖି ଝିଅକୁ ପିନ୍ଧିଦେବା, ଝିଅ ଅଫା ଦଉଥିବ, ଗୁଣ ଗାଉଥିବ।